ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ମେଘ ବା ବର୍ଷା ବନ୍ଦ କରିବାର ଏକ ମହାଶକ୍ତିଶାଳୀ ମନ୍ତ୍ର ବିଷୟରେ, ଯାହାର ପ୍ରୟୋଗ ଦ୍ୱାରା ସାଧକ ଯେତେ ବଡ଼ ବର୍ଷା ହୋଇଥାଉ ନା କାହିଁକି କିମ୍ବା ଯେତେ ବଡ଼ ବର୍ଷା ଆସୁଥିଲେ ମଧ୍ୟ ଏ ମନ୍ତ୍ରକୁ ମାତ୍ର 3 ଥର ବୋଲିଦେଲେ ତତ୍କ୍ଷଣାତ ବର୍ଷା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଇଥାଏ। ଏହିପରି ଏକ ଶକ୍ତିଶାଳୀ ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ ଜିନିଷ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ସେହିପରି ଭାବେ ବର୍ଷା ଯଦି ଆବଶ୍ୟକତା ଠାରୁ ଅଧିକ ହୋଇଥାଏ, ତେବେ ଜନଜୀବନ ଅଧିକ ଅସ୍ତବ୍ୟସ୍ତ ହୋଇପଡ଼େ। ତେଣୁ ଆଜି ମୁଁ ଯେଉଁ ଭିଡ଼ିଓଟିରେ ବର୍ଷା ବନ୍ଦ ବିଷୟରେ କହିବା ପାଇଁ ଯାଉଛି, ତାହା କେବଳ ଜନକଲ୍ୟାଣ ପାଇଁ ପ୍ରଯୁଜ୍ୟ। ସାଧକ ଏହାକୁ ପ୍ରୟୋଗ କଲେ ନିଶ୍ଚୟ ସମସ୍ତଙ୍କର ମଙ୍ଗଳ ହେବ। କିନ୍ତୁ ଅନ୍ୟଥା ଏହାର ନିଜର ସ୍ୱାର୍ଥ ପୂରଣ ପାଇଁ ବା ଏହାକୁ ପିଲାଙ୍କ ଖେଳ ଭାବି କେବେ ଏହାକୁ ପ୍ରୟୋଗ କରିବେ ନାହିଁ। ଏହାଦ୍ୱାରା ନିଜର କ୍ଷତି ସାଧନା ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ର ଏବଂ ଏହାର ପ୍ରୟୋଗ ବିଧି ସମ୍ପର୍କରେ। ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ହେଲେ ଶ୍ମଶାନ ଭୂଇଁରେ ପୂର୍ବକୁ ମୁହଁ କରି ଯେକୌଣସି ଆସନ ଉପରେ ବସି ଏହି ମନ୍ତ୍ରକୁ 1 ଲକ୍ଷ ଥର ଜପ କରିବା ପାଇଁ ପଡ଼ିଥାଏ। ମନ୍ତ୍ର 1 ଲକ୍ଷ ଥର ଜପ ପୂରଣ ନ ହେବା ପର୍ଯ୍ୟନ୍ତ ସାଧକ କୌଣସି ଖାଦ୍ୟ ବା ପାନୀୟ ଗ୍ରହଣ କରିବେ ନାହିଁ। ଯଥାସମ୍ଭବ ଏହି ଜପ ସମୟରେ ନିର୍ଜଳା ଉପବାସ ରହିବେ, ତେବେ ଯାଇ ଏହି ମନ୍ତ୍ର ସିଦ୍ଧ ହୋଇଥାଏ। ସିଦ୍ଧ ହୋଇସାରିବା ପରେ ଆପଣ ଏହାକୁ ଯେଉଁ ସମୟରେ ବର୍ଷାକୁ ବନ୍ଦ କରିବାର ଆବଶ୍ୟକତା ବା ଜନକଲ୍ୟାଣ ଉଦ୍ଦେଶ୍ୟରେ ଜନମଙ୍ଗଳ ପାଇଁ ଯଦି ବର୍ଷା ବନ୍ଦ କରିବାର ଆବଶ୍ୟକତା ଅନୁଭବ କରନ୍ତି, ତେବେ ଏହି ମନ୍ତ୍ରକୁ ମାତ୍ର 3 ଥର ବୋଲିଦେଲା ପରେ ସେ ଯେତେ ବଡ଼ ମେଘ, ଯେତେ ବଡ଼ ବର୍ଷା ଆସୁଥାଉ ନା କାହିଁକି କିମ୍ବା ବର୍ଷା ହୋଇଥାଉ ନା କାହିଁକି, ତା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀಂ କ୍ଷୀಂ ସୋମ୍ କ୍ଷମ୍ କ୍ଷମ୍ ମେଘକୁମାର କେଭ୍ୟୋ ବୃଷ୍ଟିଂ ସ୍ତମ୍ଭୟ ସ୍ତମ୍ଭୟ ସ୍ୱାହା। ଓମ୍ ହ୍ରୀಂ କ୍ଷୀಂ ସୋମ୍ କ୍ଷମ୍ କ୍ଷମ୍ ମେଘକୁମାର କେଭ୍ୟୋ ବୃଷ୍ଟିଂ ସ୍ତମ୍ଭୟ ସ୍ତମ୍ଭୟ ସ୍ୱାହା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।